ସୁଶ୍ରୀ welcome କରୁଛି ମୁଁ ସୁଶ୍ରୀ ଅନସ୍କ୍ରିପ୍ଟେଡ଼ ବ୍ଲଗ୍କୁ। ତ ଆଜି ହେଉଛି ଖୁଦୁରୁକୁଣୀ ର ଶେଷ ପାଳି। ମୋ ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଜି କିଛି ରେକର୍ଡ଼ କରିନି। ଏବେ ଆସିଲାଣି, ବାଜିଲାଣି ଟାଇମ୍ 4:30 ହେଲାଣି। ତାପରେ ମୁଁ ଏବେ ଟିକେ ଠାକୁରଙ୍କ ଡେକୋରେସନ୍ ଦେଖିବାକୁ ଆସିଛି। ଶୋଇ ପଡ଼ିଥିଲି, ମୋର ବି ଦେହ ଭଲ ନାହିଁ ଟିକେ, ଫୁଲ ଗୁନ୍ଥିଲା ବେଳକୁ ବି ଶୋଇପଡ଼ିଥିଲି। ସୋ ଚାଲନ୍ତୁ ଦେଖିବା ଏବେ ଆମ ଠାକୁରଙ୍କର କେମିତି ସବୁ ଡେକୋରେସନ୍ ହେଇଛି। ଠାକୁରଙ୍କୁ ସଜା ଚାଲିଛି, ମାଳ ପକାଇ ସାରିଲାଣି ଆମ ଠାକୁର। ଏ ଚୁଟି ଲଗାଇଛି ଠାକୁରଙ୍କୁ, ନୂଆ ଗୋଟେ ଜିନିଷ, ଠାକୁରଙ୍କୁ ଆମର ଚୁଟି ଲଗାଇଛି। ଆଉ ଆମ ଆଉ ତାଙ୍କର ସିନ୍ଥି ନା ସିନ୍ଥି ଲଗାଇଛି, ଆଉ ଗୋଟେ ନାଇଁ ସିନ୍ଥି ଲଗାଇଛି ନା, ଆଉ ହଁ ନୋଥ ବି ଲଗାଇଛି।
ଫେଭିକ୍ୱିକଟା କାହାକୁ ଦେଇଥିଲି ଟିକେ ଆଣିଲ?
ଏମିତି କିଛି ଚାଲିଛି ଏବେ ସଜାସଜି। ତ ଆମେ ଏବେ ଫାଇନାଲ୍ ଲୁକ୍ ଦେଖିବା ଆଉ ସନ୍ଧ୍ୟାବେଳେ। ତ ସନ୍ଧ୍ୟା ହେଇଗଲା, ମୁଁ ଏବେ ରେଡ଼ି ହେଇସାରିଛି। ଆଉ ଏବେ ଚାଲନ୍ତୁ ଦେଖିବା ଆମର ପୂଜା କେମିତି ଚାଲିଛି।
ମଙ୍ଗଳା ନାମ ଉଚ୍ଚାରିଲେ କର ଅଞ୍ଜଳି ଶିରେ ଦେଲେ, ଯେ ଯାର ଉପଚାର ବିଧି ପୂଜି କାମନା କଲେ ସିଦ୍ଧି। କହନ୍ତି ବସୁମତୀ ନାଥ ଚରଣେ ମୋର ମାତ। ପ୍ରଥମ ପାଳି ଅଧା ଶେଷ କାମିନୀ ଗଣେ ହେଲେ ଦୋଷ। ଚଳିଲେ ଯେ ଯାହା ସଦନେ ମଙ୍ଗଳା ନାମ କରି ଧ୍ୟାନେ। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମା
ପଡ଼ ପଡ଼ ପଡ଼। ଷ୍ଟୋରି। ପୂଜା ଅଧା ଅଛି, ବୋଇତ ବନ୍ଦାଣଟି ରହିଛି। ଏବେ ଆମର ଦୁହୁଡ଼ି ଜଳା ହବ। ଦୁହୁଡ଼ି ପାଇଁ ଏପଟେ ଗୋଟେ ଏଇଠି ଲାଗିଯାଇଛି। ଏଇଠି କୋଉ ଗଛ? ଗବ ଗଛ। କଦଳୀ ଗଛରେ ଦୁହୁଡ଼ି କରାହୁଏ ଆଉ ଗବ ଗଛରେ କରାହୁଏ। ଆମେ ଗବ ଗଛଟା ହିଁ ଆଣିଛୁ। ଆଉ ଏବେ ଦୁହୁଡ଼ି ପାଇଁ ସବୁ ଆରେଞ୍ଜମେଣ୍ଟ ସରିଛି। ଏବେ ଜଷ୍ଟ ବୋଇତ ବନ୍ଦାଣ ପାଇଁ, ବୋଇତ ବନ୍ଦାଣ ଏବେ ହେବ। ଏଇ ସମୟରେ ଆମେ ଏବେ ଦୁହୁଡ଼ି ଜଳା ହେବ। ତ ଦେଖିବା କେମିତି କ'ଣ ହେଉଛି। ତୁ କ'ଣ ମାଇକିନା ଭଳିଆ ଏମିତି ପକେଇକି ବୁଲୁଛୁ ଯେ? ଥାଉ, ରଖି ଛାଡ଼।
ମତେ ଏମିତି କଥା ଭଲ ଅଛି।
ଦିଦି ହସୁନ।
ଆମ୍ବ ଅଛି ସେଇ ଆଗକୁ
ଆଜି ବହୁତ ଲୋକ ନା, ସବୁବେଳେ ଲାଷ୍ଟ ପାଳିରେ ହିଁ ସବୁ ବହୁତ ଲୋକ ଥାଆନ୍ତି।
ଏ ଢାଳରେ ପାଣି ଆଣିକି ଥୋଇନ କିରେ? ଆଉ କଳସରେ କେମିତି ଆଣିକି ଥୋଇଲ? ପାଣି ଧୋଇକି ଥୋଇଛି।
ଶଙ୍ଖ, ଶଙ୍ଖ କାଇଁ? ଶଙ୍ଖ, ଶଙ୍ଖ ଆଣ, ଫୁଙ୍କ।
ଇଏରେ ଜଳିଯିବ।
ଶୁଣିଲାନି।
ଆରେ ଦଉଛି, ରହିଥା।
ଏବେ ଝୁଣା।
ନାଇଁ, ସେତିକି।
ସେଥିରେ ମାରିବା ଝୁଣା।
ସୁନାରେ ଫୋପାଡ଼ି ଦେଲେ ଆଉ ଟିକେ ଦୂରେଇକି ରୁହ, ସବୁ ଯାଇ ସାରନ୍ତୁ ପକେଇବ।
ତୁ ତ ସେମିତି କଣ ମାରା ହୁଏ? ମୁଁ ଟିକେ କରିଦିଏ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆରେ ରହୁନ, କଣ ସବୁ ନେଇଗଲ, ଢାଳିଦେଲ। ଯା, ସବୁ ନେଇଗଲେ, ମୁଁ କିଛି ନେଇନି।
ଏଇଟା ଗଳି ପଡିବ ଏନେ। ତେଲ କଣ ଥିଲା, ମୋବିଲ ଗୁଡା ସେ ସାଙ୍ଗେ ସାଙ୍ଗେ ଭେଦୁନି ନା।
ଗଳି ପଡିବ ନା କଣ ଦେଖିଲ?
ସେ ଗଳୁ ଯାହା।
ଜରିଟା ପକେଇ ଦଉନୁ। ଆଉ ଅଛି, ଆଉ ଅଛି, ଆଉ ଅଛି। ଶୁଣନି, ମୁଁ ନେଇନି।
ଏଇଟା କଣ ହଉଛି? ଦିଥର ନେଲାଣି, ଶୁଣିଲାନି ମୁଁ ନେଇନି।
ଲାଗିଯିବ କାନି।
ଇଏ ଚାଲ, ଏବେ ଦୁହୁଡ଼ି ଜଳା ସଇଲା। ଏବେ ପୁଣି ଆଉଥରେ ବହି ପଢ଼ା ଆରମ୍ଭ ହବ। ବୋଇତ ବନ୍ଦଣାଠୁ ବନ୍ଦ ହେଇଥିଲା। ଚାଲ।
ଜଲ୍ଦି ବ୍ଲଗରେ ପକା, ମୋ ରିଆକ୍ସନ।
ଅଧା ଚାଲିଛି ସେପଟେ ଗଣେଶ ପୂଜା ବିସର୍ଜନର ଆଉ ଆସିଲେଣି ସବୁ ବିସର୍ଜନ ପାଇଁ। ଏଇ ସବୁ ଆସିକି ଏବେ ଆସିଛନ୍ତି ଏବେ ସମସ୍ତେ ପ୍ରାୟ।
ଦେଖାଯାଉନି।
ଆଉ ଚଳିବ, ମୋ ଫୋନ୍ ସେମିତି।
ଆବେ।
ନିଅ, ଟାଇପ୍ କରିଦିଅ।
ଏବେ ସବୁ ଯାକ ସୁନ୍ଦରୀ ବାଳିକା ମାନେ ଏଇଠି ଅଛନ୍ତି। ନାଇଁ, ସୁନ୍ଦରୀ ବାଳିକା ମାନେ ସବୁ ଅଧା ଅଧା ବହି ପଢୁଛନ୍ତି, ବହି ପଢା ଚାଲିଛି। ମୁଁ ଆଜି ଯାଇନି। ଇଏ ଗୋଟେ ଆହୁରି ସୁନ୍ଦରୀ, ଆଉ ଏପଟେ ଇଏ ଆହୁରି ଦି ଜଣ ସୁନ୍ଦରୀ ଅଛନ୍ତି। ଏଇ ଅନା, ତ ପ୍ରାୟ ସବୁ ଅଛନ୍ତି। ଆଉ ଆଜି ଲାଷ୍ଟ ପାଳିରେ ବହୁତ ଗହଳି ଅଛି ଆମର ଏଇ, ନହେଲେ ପ୍ରାୟ ଆଉ ତିନିଟାକ ପାଳିରେ ଏତେ ବି ହେଇନଥିଲା। ଆଉ ହଁ, ମୁଁ ଥାର୍ଡ଼ ପାଳିଟା କଭର କରିପାରିନି, କାରଣ ମୋ ଭଉଣୀର ନିର୍ବନ୍ଧ ଥିଲା, ତ ସେଥିପାଇଁ ମୁଁ କଭର କରିପାରିଲିନି। ଓକେ, ତ ଆମେ ଏବେ ପୂଜା ହେଉଛି, ଏପଟେ ବିସର୍ଜନ ପାଇଁ ସବୁ ଆସିଲେଣି, ସବୁ ନାଚ ନାଚ କରିକି। ଚାଲ ଦେଖିବା କ'ଣ ହେଉଛି। ଆଜି ଲାଷ୍ଟ ପାଳି, ସେଥିପାଇଁ ସମସ୍ତେ ପିଠାପଣା କରି, ପିଠା କରିକି ଦେଇଛନ୍ତି ଠାକୁରଙ୍କ ପାଇଁ ଭୋଗ ପାଇଁ। ଆଉ ଆମର ଏକ୍ସଟ୍ରା ଭୋଗ ଆସିଛି, ବୁନ୍ଦି, ଚୁଡ଼ା କଷା ଆଉ ସେଉ ସବୁ ମିଶିକି ପୂଜା ଭୋଗ ପାଇଁ ହବ। ଆଉ ଦିଦି ଗଣେଶ ପୂଜା ଆଉ ବିସର୍ଜନ ଯୋଉ ଆସିଛନ୍ତି ସବୁ। ଆମେ ସାଇଡ୍।
ସମେ ସଜ ହେଲେ, ଯେ ଯାହା ବାହନ ଚଢ଼ିଲେ, ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ।
ମାନୁ, ଗୋଟେ ଥରକରେ। ମାନୁ, କି ବଳ ନାହିଁ ଅଛି ରେ। ଆଉ ଥରେ ହେଇଯିବ। ହଁ।
ନାଇଁ, ତମେ ଯୋଉ ଫଟୋଟା ଉଠେଇଛ, ଆମମାନଙ୍କୁ କାହାକୁ ଡାକୁଛ? କାଟି ଯୋଉ କାଟି କହୁଛି, ଯୋଉ ଇଏ କରୁଛି।
ଶୁଣିଲାନି, ମୋର ଇଏ ହାଇ କରିଦେଲା।
ମୋର ଅବସ୍ଥା ନାହିଁ।
ହାଇ କରିଦେ, ଜାଣିଦେବେ ଲୋକ। ଆଉ ଭାଇ କହିବ ସବସ୍କ୍ରାଇବ କରିବ।
ଆରେ, ସେ ଶଙ୍ଖଟା ଦେଲ।
ହଁ।
କେମିତି ମନା କଲ?
ହଁ।
ଉଠିଲ ମା, ଚେଞ୍ଜ ହେଇଯିବୁ ତୁ।
ଦାଦା ଆସିଲେ, ଦାଦା ଆସିଲେ।
ଶଙ୍ଖ ଫୁଙ୍କ।
ଏ ଶଙ୍ଖ ଫୁଙ୍କ।
ଆରେ, ଭୋଗ ଦିଅ। ଭୋଗ ଦବ। ଇଏ କଣ ହେଇଛି? ତା ନାକ କାଟିବ। ତୁ କଣ ହେଇଛୁ? ଇଏ କଣ ହେଇଛି? ଚାଲ ବଡ ବୋଉ, ଆଗେ ତା ନାକ କାଟ। ତୁ ତାର ଗେଲ ବସରୁ। ହଁ, ଗେଲ।
ଶୁଣୁ, ଗୋଟେ କାମ କରେ।
ମୁଁ ସେକେଣ୍ଡ ବୋହୂ ବି ନୁହେଁ।
ତୁ।
ଆଜି ଲିଚୁ ଲାଇଟ୍ ଜଳୁନି ନା? ଲିଚୁ ଲାଇଟ୍ ଜଳିଲାନି।
ନାଇଁ, ନାଇଁ,
କୁଆଡେ ସିଏ ଥିଲା? ସିଏ ଥିଲା।
ମୁଁ ଭାବିଲି କେଦାର ଗୌରୀ ବୋଲି।
ସେଇଠି ଯାଇଥିଲି ମୁଁ।
ଅଙ୍କିତା ଦିଦି, ଆରେ ସେଠି
ଫୁଲ ଅଛି।
ଥର ସାନ ବୋହୂ ହବ ହେଲା। ଆଁ।
ଟଗର ଫୁଲ ଅଛି, ସର୍ଟେଜ ହଉଛି, ସେଇଠୁ ନେଇଯା। ମୁଁ ତତେ କହିଲି।
ତୁ କୁଣ୍ଡରୁ କାଢିକି ଆଣିକି ଦବା କଥା ନା, ତୁ ଛିଡା ହେଇଛୁ।
ପକଉନ ଏକାଥରକେ।
ଫୋପାଡ଼ିଲା ବଡ ଫୋପାଡୁଛି।
ଫୋପାଡ଼।
ଯାହା ହଉ ପ୍ରଭୁ, ଏତେ କାମ କରି ଦିନ ସାରା ନ ଖାଇକି ଏବେ ଖାଇବି ଆମେ। ଇଏ ହସୁଛି କାକରା ଯୋଉଠି ବଣ୍ଟା ହଉଛି ଦେଖିବୁ।
ସୁନା।
ହଉ ତମେ ଦେଖିବ। ଏ ଭୋଗ ନବ ନା ଆମେ ପଳେଇବୁ?